ଆଉ ମଥୁରାପୁରରେ ଗୋପାଳଙ୍କ ଭିତରେ ଟିକେ ହେଲା, ଲୋକମାନେ ତ ନିହାତି ମଜା ନେଇଥିବେ। ମା ରାଧା ଉଭୟ ଜଣେ ହେଲେ ଆପଣ ପ୍ରଥମେ ଆସିଥିଲେ। ଯଶୋଦା ଆଉ ଦେବକୀ। ଯଶୋଦା କହୁଛନ୍ତି କୃଷ୍ଣ ହଉଛି ମୋ ପୁଅ, ଦେବକୀ କହୁଛନ୍ତି କୃଷ୍ଣ ହେଉଛନ୍ତି ମୋ ପୁଅ। ଆପଣଙ୍କ ଉଭୟଙ୍କ ଭିତରେ ଟିକେ ଚାଲିବ। ଆପଣ ପ୍ରଥମେ ଆସିଥିଲେ, କଣ ନେବେ, ଯଶୋଦା ନା ଦେବକୀ? ଯଶୋଦା। ଆପଣ ହେବେ ଦେବକୀ। ଯଶୋଦା କରୁ ଆରମ୍ଭ ହେବ।
ନୀଳମଣିରେ ନୀଳମଣିରେ ତୋ ଲାଗି ଯଶୋଦା ବାୟାଣୀ, ତୋ ଲାଗି ଯଶୋଦା ବାୟାଣୀ, ନୀଳମଣିରେ ତୋ ଲାଗି ଯଶୋଦା ବାୟାଣୀ, ତୋ ଲାଗି ଯଶୋଦା ବାୟାଣୀ। ଆସି ବୁଝାଇ ଦେବି ମୋ ଧନ ଜୀବନ ମୋ ପାଖକୁ ଆସିବୁନି। ଆସି ବୁଝାଇ ଦେବି। ଆଣିଅଛି ସରଳ ତୋ ଲାଗି ଯଶୋଦା ବାୟାଣୀ, ଯଶୋଦା ବାୟାଣୀ।
10 ମାସ 10 ମାସ 10। ଏ ଯଶୋଦା, ତୁମେ ମୋ ନିଜ ଭଉଣୀ ହେଇକି ମୋ ପୁତ୍ରକୁ ତମେ ବାନ୍ଧିକି ରଖିଛ ନା? ତମେ ଏଡ଼େ ଚୋରଣୀ, ମୋ ନିଜ କୂଳ ସନ୍ତାନକୁ ନିଜର କ୍ଷୀର ପାନ ଦେଇ ତମେ ବାନ୍ଧିକି ରଖିଛ ନା? କୃଷ୍ଣ କେବଳ ମୋର, କୃଷ୍ଣ କେବଳ ମୋର। କାହ୍ନୁରେ, ତତେ ଡାକୁଛି ଦେବକୀ ରେ, କାହ୍ନୁରେ, ତତେ ଡାକୁଛି ଦେବକୀ ମାରେ। 10 ଦିନ 10 ମାସ ଧରିଲି ମୋ ଗର୍ଭରେ। କାହିଁ ଗଲୁ ପ୍ରାଣ ଧନ ତୁହି ସେଇ ଗୋପରେ। ତୋ ବିନା ମୁଁ ବଞ୍ଚି ପାରିବିନି ଶୁଣ କୃଷ୍ଣ ରେ। ବାନ୍ଧି ରଖିଅଛି ତତେ ନନ୍ଦ ସେଇ ରାଣୀରେ। ଲଢ଼େଇ କରିବି ଯାଇ, ଲଢ଼େଇ କରିବି ଯାଇ ମୋ ଏଇ ଗୋପପୁରରେ। କାହ୍ନୁରେ, ତତେ ଡାକୁଛି ଦେବକୀ ମାରେ। କାହ୍ନୁରେ, ତତେ ଝୁରୁଛି ମୋ ଦୁଇ ସ୍ତନରେ।
ଆରେ ଦେବକୀ, ତୁ।
କହୁଛୁ ମୋ ପୁଅ, ତୋର ପୁଅ ହେଇଛି ବୋଲି ତୁ ଦେଖିଛୁ, ତୁ ଜାଣିଛୁ ତୋର କୃଷ୍ଣ ଜନ୍ମ ହୋଇଛନ୍ତି? ତତେ ପରା କିଛି ଦେଖାଗଲାନି। ତୁ ଅନ୍ଧ ଅନ୍ଧୁଣୀ ହେଇକି ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ ପଡ଼ିଥିଲୁ, ତୁ କିଛି ଜାଣିପାରିଛୁ? ତୋର ଚେତା ଶୂନ୍ୟ ଥିଲା। ତୁ ପୁତ୍ର ଜନ୍ମ କରିଛୁ ବା କନ୍ୟା ଜନ୍ମ କରିଛୁ, ତୁ କଣ ଜାଣିଛୁ? କାହ୍ନୁ କହୁଛୁ ମୋ ପୁଅ। ତେଣୁକରି କାହ୍ନୁ ଅଛି ମୋର। ଯଦି ମୋର ନଥାନ୍ତା, ତାକୁ କଣ ଲାଳନ ପାଳନ କରି ଆଜି ମୋ ପାଖରେ ରଖିକି ତାକୁ ବାଇଆଣୀ ତା ହେଇଥାନ୍ତି? ମୁଁ ପରା ତାର ମା। ମୁଁ 10 ମାସ ଗର୍ଭରେ ଧରି ତାଠୁ ବି ମୁଁ ବଡ, କାରଣ କୃଷ୍ଣ ହଉଛି ମୋର। ମୋ ପଣତ କାନିରେ ସଦା ସର୍ବଦା ତାକୁ ମୁଁ ପଣତ ତଳେ ଘୋଡେଇ ରଖିଛି। ମାର ପଣତ ଶ୍ରୀମନ୍ଦିର ତ, ମାର ପଣତ ଶ୍ରୀମନ୍ଦିର ତ ତାକର ଝୁଲଣା ମୋ ମା, ମୋ ମା, ମୋ ମା, ମୋ ମା।
ନାଇଁ ନାଇଁ ଯଶୋଦା, ମତେ କିଛି କହୁଛୁ ନା।
ଶ୍ରୀମନ୍ଦିର ତ ମକର ଝୁଲଣା।
ମୋ ପୁଅକୁ ଦେଇଦେ।
ଯଶୋଦା।
ନା।
ଅଛି ମୋର।
ଆଲେ ଯଶୋଦା, ମୁଁ ତୋର ବଡ ଭଉଣୀ କହୁଛି ଲୋ, ତୁମ ଛୁଆକୁ ଦେଇଦେଲ, ବଞ୍ଚି ପାରିବିନି ତା ବିନା। ଆଲେ ବୈକୁଣ୍ଠରେ ନାରାୟଣ ସ୍ୱପ୍ନ ଦୋଷ, କେତେ ବର୍ଷ ତପସ୍ୟା କରି ମୁଁ ଆମ ସ୍ୱାମୀ ତାକୁ ପାଇଥିଲା, ତୁ ତାକୁ ଚୋରି କରି କାହିଁକି ରଖିଛୁ? ଦେଇଦେଲ। ଏବେ ଜାଣିଛୁ, ଏ ମର୍ତ୍ତ୍ୟରେ ଯେତେ ସବୁ ମା ମାଉସୀ ମାନେ ଛୁଆ ଜନ୍ମ କରନ୍ତି, ଛୁଆ ଜନ୍ମ କରି ସାରିବା ପରେ ଯେତେବେଳେ ଗର୍ଭବତୀ ହୁଅନ୍ତି, ସେ ଜାଣିପାରନ୍ତିନି ତାଙ୍କର ପୁଅ ହେଇଛି ନା ଝିଅ ହେଇଛି। ସମସ୍ତ ନାରୀ ମାନେ ଗୋଟେ ଗୋଟେ ମୂର୍ଚ୍ଛିତ ହେଇକି ପଡନ୍ତି ଲୋ। କଣ ବୁଝିପାରୁନୁ ଚୋରଣୀ, ମୋ ଛୁଆକୁ ତୁଇ ବାନ୍ଧିକି ରଖିଛୁ। ଛି ଛି ଛି, କଥା ଯଶୋଦା ନାରୀ ଭଳିଆ ନାରୀ ବୁଝି ପାରିଲାନି ଏଇ ନାରୀ ବେଦନା। ମମତାମୟୀ ଗୋ ଜନନୀ ମାର, ତୁହି ମା ଦେବକୀ ମା, ତୁହି ମୋ ଦେବକୀ ମା। ଜନ୍ମ ଧରିଛି ମା ଜାଣିପାରିବନି କି ଛୁଆ ବୋଲି। ମମତାମୟୀ।